ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ବିଭିନ୍ନ ଭୋଟ ବିଷୟରେ କହିବି ଯେ ଭୋଟ ଅନେକ ପ୍ରକାର ଅଛି। ସେ ବିଷୟରେ କିଛି ଭୋଟ ପୂର୍ବ ଭିଡ଼ିଓରେ କହିଦେଲି, କିଛି ଭୋଟ ବର୍ତ୍ତମାନ ଭିଡ଼ିଓରେ କହିବି ଯେ ଆପଣଙ୍କର ପ୍ରକୃତରେ ଟେଣ୍ଡର ଭୋଟ କାହାକୁ କୁହାଯାଏ, କମ୍ପାନିୟନ ଭୋଟ କାହାକୁ କୁହାଯାଏ ଏବଂ ଯେଉଁ ରହିଲା ଯେ elector deciding not to vote କାହାକୁ କୁହାଯାଏ, ଆଉ ରହିଲା ଟେକ୍ସଟ ଭୋଟ କାହାକୁ କୁହାଯାଏ। ଏଇସବୁ ବିଭିନ୍ନ ଭୋଟ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଜଣାଇବି ଟେଣ୍ଡର ଭୋଟ କାହାକୁ କୁହାଯାଏ। ପ୍ରକୃତରେ ଟେଣ୍ଡର ଭୋଟ କାହାକୁ କୁହାଯାଏ, ସେ ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ ଜଣାଇବି। ମନେ କରନ୍ତୁ ଟେଣ୍ଡର ଭୋଟ, ଜଣେ ଲୋକ ଆସିଲେ ଭୋଟ ଦେବା ପାଇଁ, ଜଣେ ଭୋଟର ଆସିଲେ ଭୋଟ ଦେବା ପାଇଁ ଏବଂ ଦେଖିଲେ ଯେ ତାଙ୍କ ନାଁରେ ଅନ୍ୟ କିଏ ଭୋଟ ଦେଇଛି। ତା ମାନେ ରେଜିଷ୍ଟରରେ ଅଲରେଡ଼ି ତାଙ୍କ ନାଁରେ ଅନ୍ୟ କେହି ଭୋଟ ଦେଇଛି ବୋଲି ସିଏ ଧରନ୍ତୁ ଜଣାପଡ଼ିଗଲା ଯେ ଏଜେଣ୍ଟ ମାନେ କହିଲେ ଏ ଲୋକ ଅଲରେଡ଼ି ଭୋଟ ଦେଇସାରିଛି ଏବଂ ଫାଷ୍ଟ ପୋଲିଂ ଅଫିସର କହିଲେ ଏ ଲୋକ ବି ଭୋଟ ଦେଇସାରିଛି, ସେକେଣ୍ଡ ପୋଲିଂ ଅଫିସର କହିଲେ ହଁ, ଏ ଲୋକ ବି ଭୋଟ ଦେଇଯାଇଛି। ସପୋଜ ରେଜିଷ୍ଟରରେ କହୁଛି, ଅର୍ଥ ଲୋକ ଭୋଟ ଦେବା କଥା ନୁହେଁ, ରେଜିଷ୍ଟର କହୁଛି ଯେ ଆଙ୍କ ନାମର ଲୋକଟା ଅଲରେଡ଼ି ଭୋଟ ଦେଇ ସାରିଛି, କିନ୍ତୁ ଲୋକ ନିଜେ କହୁଛି ମୁଁ ସେ ନା ମୋ ନାଁରେ ଭୋଟ ଦେବାକୁ ଆସିନି ବା ତା ହାତରେ କାଳି ଲାଗିନି। ତ ସେଇଟା କୁହାଯିବ ଟେଣ୍ଡର ଭୋଟ। ଟେଣ୍ଡର ଭୋଟ ମାନେ ସିଏ କ'ଣ କହୁଛି ନା ସିଏ ପ୍ରକୃତରେ ଭୋଟ ଦେଇନି, ତା ନାଁରେ ମାନେ ଆଉ କିଏ ଦେଇଦେଇଛି। ତେଣୁ ସେଠି କ'ଣ କରାଯିବ, ତାକୁ କୁହାଯିବ, ସେଟା ହେଉଛି ଟେଣ୍ଡର ଭୋଟ କୁହାଯିବ। ଯେହେତୁ ତା ନାଁରେ ରେଜିଷ୍ଟର ଫିଲ୍ଅପ୍ ହେଇଯାଇଛି, ତା ନାଁରେ ଏଜେଣ୍ଟ ମାନେ ବି କହୁଛନ୍ତି ଇଏ ଭୋଟ ଦେଇଦେଇଛି, କିନ୍ତୁ ପ୍ରକୃତରେ ମାନେ ଏ ଲୋକ ନାଁରେ କିଏ ଜଣେ ଭୋଟ ଦେଇଦେଇଛି, କିନ୍ତୁ ଅରିଜିନାଲି ସେ ଲୋକ ଭୋଟ ଦେଇନି। ତ ସେତେବେଳେ କ'ଣ ହେଇଯିବ, ସେଇ ଭୋଟଟା କୁହାଯାଏ ଆପଣଙ୍କର ଟେଣ୍ଡର ଭୋଟ କୁହାଯାଏ। ଏବଂ ସେଇ ଟେଣ୍ଡର ଭୋଟ ସେତେବେଳେ ପ୍ରିଜାଇଡ଼ିଂ ଅଫିସରକେ ସିଓର ହେବା ଦରକାର ଯେ ପ୍ରକୃତରେ ଏ ଲୋକ ଦେଇଛି କି ନାହିଁ। ବୁଝିବେ, ଦେଖିବେ କାଳି ଲାଗିଛି କି ନାହିଁ, ରେଜିଷ୍ଟର ଦେଖିବେ, ସବୁ ଦେଖି ସାରିଲା ପରେ କ'ଣ ହେବେ ନା ସେଇ ବ୍ୟକ୍ତି ଭୋଟ ଦେଇନାହିଁ ବୋଲି ଯେତେବେଳେ ସିଓର ହେଇଯିବେ, ତାଙ୍କ ନାଁରେ ରେଜିଷ୍ଟର କିନ୍ତୁ ହେଇଯାଇଛି, ରେଜିଷ୍ଟର୍ଡ ଅଲରେଡ଼ି ହେଇଯାଇଛି, ଏ କ୍ଷେତ୍ରରେ ସେଇ ବ୍ୟକ୍ତିକୁ ଭୋଟ ଦେବାକୁ ଏଲାଉ କରାଯିବ। କରାଯିବ ମାନେ ପ୍ରିଜାଇଡ଼ିଂ ଅଫିସର ଏଲାଉ କରିବେ। ତ କେମିତି କରିବେ? ଯେହେତୁ ସେ ଭୋଟ ଦେଇନି ଅରିଜିନାଲ, ତାଙ୍କ ନାଁରେ ଆଉ କିଏ ଭୁଲବଶତଃ ଦେଇଦେଇଛି, ତ ଠିକ୍ ଅଛି, ତାଙ୍କ ନାଁରେ ଯଦି ଭୁଲବଶତଃ ଆଉ କିଏ ଦେଇଦେଇଛି, ତେବେ ତାଙ୍କୁ ଏଲାଉ କରାଯିବ, କିନ୍ତୁ ଇଭିଏମ୍ରେ ନୁହେଁ। ଇଭିଏମ୍ରେ ଦିଆଯିବନି, ତାଙ୍କୁ ବ୍ୟାଲଟ୍ ପେପରରେ ଦିଆଯିବ। ତ ବ୍ୟାଲଟ୍ ପେପରରେ ସେ ଯେଉଁ ଭୋଟ ଦେବେ ଏବଂ ସେଇ ବ୍ୟାଲଟ୍ ପେପରର ଆପଣ ସେ ବ୍ୟାଲଟ୍ ପେପର ପଛରେ ଲେଖାଯିବ ଟେଣ୍ଡର ବ୍ୟାଲଟ୍ ପେପର ବୋଲି ଲେଖାଯିବ। ଏବଂ ସେଇ ବ୍ୟାଲଟ୍ ପେପରରେ ଉଦ୍ଦିଷ୍ଟ ଖାମରେ, ତାର ନିର୍ଦ୍ଦିଷ୍ଟ ଖାମ ଅଛି ଯେ ଯେତେବେଳେ ଆପଣ ନେଇଥିବେ ମୁଖ୍ୟ ଆପଣଙ୍କର ଯେଉଁ କ୍ୟାବିନ୍ରୁ ନେଇଥିବେ, ସେତେବେଳେ ସେ ପ୍ୟାକେଟ୍ ଆପଣଙ୍କୁ ଦିଆହେଇଥିବ। ତ ସେଠି ଲେଖାଯିବ ଟେଣ୍ଡର ହେଉଛି ଆପଣଙ୍କର ବ୍ୟାଲଟ୍ ପେପର। ସେ ଟେଣ୍ଡର ବ୍ୟାଲଟ୍ ପେପର ଉପଯୁକ୍ତ ଖାମ ଅଛି, ସେ ତାରି ଖାମରେ ଭର୍ତ୍ତି କରାଯିବ। କରାଯାଇକି କ'ଣ କରାଯିବ ତାକୁ ନା ଫର୍ମ 17C fill up କରାଯିବ ଏବଂ ସେଇ ଲୋକ ଭୋଟ ଦେବ ନା, ତେଣୁ ଫର୍ମ 17C ପୂରଣ କରାଯିବ ଏବଂ 17B list of tender vote ପୂରଣ କରାଯିବ। 17B list of tender vote ପୂରଣ କରାଯିବ, ଯାଇ ସେଇ ବ୍ୟକ୍ତିର ସିଗ୍ନେଚର କିମ୍ବା ଥମ୍ ଇମ୍ପ୍ରେସନ୍ ନିଆଯାଇକି ତାଙ୍କୁ ଭୋଟ ଦିଆଯିବ। କ୍ଲିୟର ହେଲେ ଯେ ଯେଉଁ ଲୋକ, ଆଉ ଥରେ ମୁଁ କହିଦେଉଛି ଟେଣ୍ଡର ଭୋଟ କାହାକୁ କୁହାଯାଏ ନା ଟେଣ୍ଡର ଭୋଟ ତାହାକୁ କୁହାଯାଏ ଯେଉଁ ଲୋକ ଅଲରେଡ଼ି ଆସିଛି କିନ୍ତୁ ତା ନାଁରେ ଅନ୍ୟ କେହି ଦେଇଦେଇଛି ବା ରେଜିଷ୍ଟର୍ଡ ତା ନାଁ ହେଇଯାଇଛି ଯେ ଏ ଲୋକ ଭୋଟ ଦେଇଛି ବୋଲି। ଯଦି ପ୍ରିଜାଇଡ଼ିଂ ଅଫିସର ହୃଦବୋଧ କରନ୍ତି ଯେ ଏ ଲୋକ ପ୍ରକୃତରେ ତନାଘନା କରିକି ଭୋଟ ଦେଇନି, ୟା ହାତରେ କାଳି ଲାଗିନି, ଇଏ ସତ କହୁଛି, ସଚ୍ଚା କହୁଛି, ଯଦି ଏଇଟା ହୃଦବୋଧ କଲେ ତେବେ ସିଏ ତାକୁ ଏଲାଉ କରିପାରନ୍ତି। ଏବଂ ଏଲାଉ କଲା ପରେ ତାକୁ କ'ଣ କରାଯିବ ନା ତାକୁ ଟେଣ୍ଡର ବ୍ୟାଲଟ୍ ପେପର ଦିଆଯିବ। ସେ ବ୍ୟାଲଟ୍ ପେପରରେ ହିଁ ଭୋଟ ଦେବ ଏବଂ ତାକୁ ଉଦ୍ଦିଷ୍ଟ ଖାମରେ ପୁରାଯିବ ଏବଂ ତା ଆଗରୁ 17C form fill up କରାଯିବ ଏବଂ 17B list of tender vote ପୂରଣ କରାଯିବ ଏବଂ ସେଇ ବ୍ୟକ୍ତିର ସିଗ୍ନେଚର ସେଇଠି ନିଆଯିବ ଏବଂ ଥମ୍ ଯଦି ସିଗ୍ନେଚର ନଥିବ, ଟିପ ଚିହ୍ନ ତାର ବା ଥମ୍ ଇମ୍ପ୍ରେସନ୍ ସେଇଠି ନିଆଯିବ। ନିଆଯାଇ ସାରିଲା ପରେ ତାର କାମ ହେଉଛି ସିଏ ଭୋଟ ଦେବ ବ୍ୟାଲଟ୍ ପେପର ଏବଂ ଯିବ। ତ ଏଇଟା କୁହାଯାଏ ଟେଣ୍ଡର ଭୋଟ। ତ ନେକ୍ସଟ ଆସନ୍ତୁ ଆମେ ଯିବା, ନେକ୍ସଟ ଭୋଟ ହେଉଛି ଆପଣଙ୍କର ହେଉଛି କମ୍ପାନିୟନ ଭୋଟ କାହାକୁ କୁହାଯାଏ। କମ୍ପାନିୟନ ଭୋଟ ହେଉଛି ସହଯୋଗୀ ଭୋଟ। ସହଯୋଗୀ ଭୋଟ ମାନେ ଯଦି କୌଣସି ଭୋଟର ବ୍ୟାଲଟ୍ ୟୁନିଟ୍ରେ ଏଫିକ୍ସ କରାଯାଇଥିବା ସିମ୍ବଲକୁ ଠିକ୍ ଭାବେ ଚିହ୍ନି ପାରୁନି, ଯେଉଁ ଚିହ୍ନ ଗୁଡ଼ାକ ଅଛି ଆପଣ ଦେଖିବେ, ସେ ଚିହ୍ନ ଗୁଡ଼ାକ ଧର ସେ ଭୋଟ ଚିହ୍ନି ପାରୁନି, ଆକ୍ଚୁଆଲି କିଏ ଯେଉଁ ଚିହ୍ନଟା ସିଏ ଦେବା ପାଇଁ ଚାହୁଁଛି ସେ ଚିହ୍ନି ପାରୁନି ବା ସୁଇଚ୍ ଠିକ୍ ସେ ମାରିପାରୁନି ବା ପ୍ରେସ୍ କରିବାକୁ ସେ ଅସମର୍ଥ ହୁଏ, ଅତ୍ୟଧିକ ବୁଢ଼ା ହେଇଥିବ ବା ତାର ଧର ଅନ୍ଧ ମୂକ ବଧିର ହେଇ ଅନ୍ଧ ହେଇଥିବ କି ଆଉ କ'ଣ ହେଇଥିବ। ଅନ୍ଧ ତ କୁହାଯିବନି, ଯେଉଁଟାକି ଆପଣଙ୍କର ସେଟା କୁହାଯିବ ହେଉଛି ଆପଣଙ୍କର ଯଦି ସେ କୌଣସି ପ୍ରକାର କ'ଣ ହେଇଥିବ, ସେଟା ଦିବ୍ୟାଙ୍ଗ ହେଇଥିବ। ତେଣୁ ଯଦି ସେ ଦେଖିପାରୁନଥିବ, ତେଣୁ ତାକୁ କ'ଣ କୁହାଯିବ ସେଇଠି?
ନା ସେଇ ଲୋକ ପାଇଁ ସେଠି ଗୋଟେ ସାହାଯ୍ୟର ଦରକାର ଅଛି ଯେ ତାକୁ ପ୍ରେସ୍ କରିବାରେ ସେ ଅସମର୍ଥ ହେଉଥିବ। ତେଣୁ ସେଇ କ୍ଷେତ୍ରରେ ଭୋଟର ପାଇଁ ଏକ ଆସିଷ୍ଟାଣ୍ଟର ଆବଶ୍ୟକ ଅଛି ଏବଂ ସେଇ ଆସିଷ୍ଟାଣ୍ଟର ଆବଶ୍ୟକ ହୁଏ ଏବଂ ସେଇ ଆସିଷ୍ଟାଣ୍ଟ ସେ ଭୋଟର ପାଇଁ ଭୋଟ ଦେବ। ସେ ଯେଉଁ ଚିହ୍ନ କହିବ, ସେଇ ଆସିଷ୍ଟାଣ୍ଟ ଯିବ, ସେଇ ଭୋଟର ପାଇଁ ଭୋଟ ଦେବ। ଏବଂ ସେଇ କମ୍ପାନିୟନ ପାଇଁ ସମ୍ ରୁଲ୍ ଅଛି, ସେଇ ଯେଉଁ ଆସିଷ୍ଟାଣ୍ଟ ପାଇଁ ମଧ୍ୟ କିଛି। ତ ପ୍ରକୃତରେ ବର୍ତ୍ତମାନ ଆଲୋଚନା କରିବା ସେଇ ଆସିଷ୍ଟାଣ୍ଟ ପାଇଁ କ'ଣ ରୁଲ୍ ରହିଛି ନା ପ୍ରକୃତରେ ସେ 18 ବର୍ଷରୁ କମ୍ ହେଇନଥିବା ଦରକାର। ଏବଂ ଯେଉଁ ସେଇ କମ୍ପାନିୟନ ପାଇଁ ସମ୍ ରୁଲ୍ ଅଛି ଯେ ସେଇ ଯେଉଁ ରହିଲେ ତାଙ୍କ ପାଇଁ ରୁଲ୍ ହେଉଛି ସେ 18 ବର୍ଷରୁ କମ୍ ହେଇନଥିବା ଦରକାର। ସେ ଗୋଟିଏରୁ ଅଧିକ କମ୍ପାନିୟନ ଭୋଟ ଦେଇପାରିବେ ନାହିଁ। ଯଦି ଦେବେ, ଗୋଟିଏ ଭୋଟ ଦେବେ କମ୍ପାନିୟନ ଭୋଟ ସେ ଆସିଷ୍ଟାଣ୍ଟ, ଅନ୍ୟ ଭୋଟ ଦେଇପାରିବେ ନାହିଁ। ସେ ଦେଉଥିବା ଭୋଟକୁ ସିକ୍ରେଟ୍ ରଖାଯିବ। ସେ ଯେଉଁ ଭୋଟ ଦେଉଥିବ ତାକୁ ସିକ୍ରେଟ୍ ରଖାଯିବ। ସେ ସେହିଦିନ ଅନ୍ୟ ବୁଥରେ ବା ଅନ୍ୟ କାହା ପାଇଁ ଭୋଟ ଦେଇପାରିବେ ନାହିଁ। କିଏ? ସେ ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ଅନ୍ୟ କାହା ପାଇଁ ଭୋଟ ଦେଇପାରିବେ ନାହିଁ ସେଇଦିନ, କେବଳ ଗୋଟିଏ ଭୋଟ। ବ୍ଲାଇଣ୍ଡ ଏବଂ ଇନଫର୍ମ ଭୋଟର ପାଇଁ ସେ 14 ଯେଉଁ ରହିଲା 14th ଏ ବା 14 ଏରେ ସିଗ୍ନେଚର କରିବେ। କିଏ ନା ସେ ଯେଉଁ ରହିଲା ଆସିଷ୍ଟାଣ୍ଟ ରହିବେ, ବ୍ଲାଇଣ୍ଡ ଏବଂ ଇନଫର୍ମ ଭୋଟରଙ୍କ ପାଇଁ ସେ ସିଗ୍ନେଚର କରିବେ, 14 ନମ୍ବର ଏ ଫର୍ମରେ ସିଗ୍ନେଚର କରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେଉଁ ରହିଲା କମ୍ପାନିୟନ ଭୋଟରେ ରୁଲ୍ ଆଣ୍ଡ ରେଗୁଲେସନ୍ କେମିତି କ'ଣ ଦିଆଯିବ। ତାପରେ ଆସନ୍ତୁ electors deciding not to vote। ଏଟା ଗୋଟେ ପ୍ରକାର ଭୋଟ। କ'ଣ ଏଟା? ଆପଣ କହିବେ ଇଏ ସବୁ କି ପ୍ରକାର vote? Elector deciding not to vote। ଯିଏ ଭୋଟ ଦେବାକୁ ଆସିଥିବ, ସିଏ ଯଦି ଡିସାଇଡ୍ କରିବ ମୁଁ ଭୋଟ ଦେବି ନାହିଁ, ତାହେଲେ କ'ଣ କରାଯିବ ବା ସେଇ ଭୋଟଟା କୁହାଯାଏ elector deciding not to vote। ଯେ ଯିଏ ଭୋଟ ଦେବାକୁ ଆସିଛି, ସିଏ ଧର ତାକୁ ସାଟିସ୍ଫାକ୍ସନ୍ ଲାଗିଲାନି, ରେଜିଷ୍ଟର ସବୁ ହେଇଗଲା, କିନ୍ତୁ ସିଏ କହିବ ନା ମୁଁ ଭୋଟ ଦେବି ନାହିଁ। ତ ରେଜିଷ୍ଟର ମେଣ୍ଟେନ୍ କରେ, କିନ୍ତୁ ମେସିନ୍ ପାଖକୁ ଗଲାବେଳେ ମନା କରିବ ମୁଁ ଭୋଟ ଦେବି ନାହିଁ। ତ ସେ କ୍ଷେତ୍ରରେ ତାକୁ କୁହାଯାଏ ଯେ elector deciding not to be vote। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଜଣେ ଭୋଟର ଚିହ୍ନଟ ହୋଇ ରେଜିଷ୍ଟର ଭୋଟର୍ସ ଫର୍ମ 17 ଯେଉଁ ରହିଲା 17 ଏ ପୂରଣ କରିଦେଇଛି, ସିଗ୍ନେଚର କରିଦେଲା, ଥମ୍ ଇମ୍ପ୍ରେସନ୍ କରିଦେଲା, କିନ୍ତୁ ତାକୁ ଭୋଟ ଦେବାକୁ ଇଚ୍ଛା କଲା ନାହିଁ। ତାପରେ ସିଏ ମନା କଲା ନା ମୁଁ ଭୋଟ ଦେବି ନାହିଁ। ସବୁ ସିଗ୍ନେଚର ମାରିଦେଇକି 17 ନମ୍ବର ଏ ଫର୍ମ ଫିଲ୍ଅପ୍ ହେଇଯାଇଛି ବା 17 ଏ ଫର୍ମ ଫିଲ୍ଅପ୍ ହେଇଯାଇଛି, କିନ୍ତୁ ସିଏ କହିଲା, ସିଗ୍ନେଚର ମାରିଦେଲା, ଥମ୍ କଲା, କିନ୍ତୁ ତାପରେ ମୁଁ ଭୋଟ ଦେବି ନାହିଁ। ତ ତାକୁ ଆପଣ ଫୋର୍ସ କରିପାରିବେ ନାହିଁ ଯେ ଭୋଟ ଦେ କି ନ ଦେ, ତାକୁ ଆପଣ ଫୋର୍ସ କରିପାରିବେ ନାହିଁ, ଏଇଟା ମନେ ରଖନ୍ତୁ। ଏବଂ he or she not to be forced to record his vote। କିନ୍ତୁ ରେଜିଷ୍ଟର ଅଫ୍ ଭୋଟର୍ସର ରିମାର୍କସ୍ କଲମରେ କେବଳ ଆପଣ ଲେଖିପାରିବେ ସେଇ ଯେଉଁ ତାର ରେଜିଷ୍ଟର ହେଇଯାଇଛି ନାଁ ଏବଂ ତାର ଯେଉଁ ହେଇଯାଇଛି ସିଗ୍ନେଚର, ସେଠି ରିମାର୍କସ୍ କଲମ ଗୋଟେ ଆପଣ ରଖିଥିବେ। ରିମାର୍କସ୍ କଲମରେ ଆପଣ ଲେଖିବେ କ'ଣ? ରିଫ୍ୟୁଜ୍ ଟୁ ଭୋଟ୍ ବା ଲେଫ୍ଟ ୱିଦାଉଟ୍ ଭୋଟିଂ ବୋଲି ଲେଖାଯିବ। ରିଫ୍ୟୁଜ୍ ଟୁ ଭୋଟ୍, ସେ ଭୋଟ୍ ଦେବାକୁ ମନା କଲା ବା ଲେଫ୍ଟ ୱିଦାଉଟ୍ ଭୋଟିଂ ବୋଲି ସେଠି ରିଫ୍ୟୁଜ୍ କଲମ ଲେଖିବ। ସେ ଭୋଟ୍ ସବୁ ରେଜିଷ୍ଟରରେ ମନା କଲା, ଭୋଟ୍ ଦେବା ନାହିଁ, ଏଟା ହେଇପାରିବ। ବା ଜଣେ ଭୋଟର ରେଜିଷ୍ଟର୍ଡ ଭୋଟର ସିଗ୍ନେଚର ବା ଟିପ ଚିହ୍ନ ଦେବାକୁ ରାଜି ନହେଲେ ତାଙ୍କ ଭୋଟ ଦେବାକୁ ଏଲାଉ କରାଯିବ ନାହିଁ। ଧର ଆସିଲା, ସେ କହିଲା ନା ନା ମୁଁ ଟୋଟାଲ ଏଠି ଟିପ ଚିହ୍ନ ଦେବିନି କି ମୁଁ ସିଗ୍ନେଚର ମାରିବିନି, କିନ୍ତୁ ଭୋଟ ଦେବି। କିନ୍ତୁ ତାକୁ ମନେ ରଖନ୍ତୁ, ତାକୁ ଭୋଟ ଦେବାକୁ କଦାପି ଏଲାଉ କରିବେ ନାହିଁ। କାହିଁକି? ରେଜିଷ୍ଟର ଯେହେତୁ ମେଣ୍ଟେନ୍ ହେଉଛି, ତାକୁ ଆମେ ଭୋଟ ଦେବା ପାଇଁ ଏଲାଉ କରିପାରିବା ନାହିଁ। ଏବଂ ଜଣେ ଭୋଟରଙ୍କ ପାଇଁ ବେଲଟ ବଣ୍ଟନ ଟିପା ସରିଛି, କିନ୍ତୁ ବେଲଟ କମ୍ପାର୍ଟମେଣ୍ଟରେ ସେ ଭୋଟ ଦେବାକୁ ମନା କଲେ। ଧରନ୍ତୁ ଯେତେବେଳେ ଇଏ ଫୋର୍ଥ ବାଲା ବା ଫିଫ୍ଥ ବାଲା ସେ ଯାଇଛନ୍ତି, ସବୁ ରେଜିଷ୍ଟର କାମ କରିଦେଲେ, ସବୁଠି ସିଗ୍ନେଚର କରିଦେଲେ, କରିଦେଇ ସାରିକି ସେ କ'ଣ କଲେ? ଯାଇକି ମେସିନ୍ ପାଖରେ ପହଞ୍ଚିଗଲେ। ଏଠି ବି ସୁଇଚ୍ ମାରି ଦିଆଯାଇଛି, ସେ ମେସିନ୍ରେ କିନ୍ତୁ ଭୋଟ ଦେବେ। ସେଇ ସମୟରେ ସେ ମନା କଲେ ମୁଁ ଭୋଟ ଦେବିନି। ଧର ଯେ ଭୋଟର ସେ ସେଇ ସମୟରେ ମନା କଲେ, ସବୁ ପାସ୍ କରିକି ରେଜିଷ୍ଟର ମେଣ୍ଟେନ୍ କରି ଯାଇ ପହଞ୍ଚିଗଲେ, ମେସିନ୍ ପାଖରେ ପହଞ୍ଚିଗଲା ପରେ, ଯେଉଁ ବିୟୁ ଆଉ ଭିଭିପାଟ୍ ପାଖରେ ପହଞ୍ଚିଗଲା ପରେ ସେ କହିଲେ ମୁଁ ଆଉ ଭୋଟ ଦେବି ନାହିଁ। ତ ସେଇ ସମୟରେ ଆପଣ ଇମିଡ଼ିଏଟ୍ ଲୋକ ଯିଏ ଥିବ ତାକୁ ଯଦି ସେ ମନା କଲେ ତାକୁ ଆଉଟ୍ କରିଦେବେ। ଆଉଟ୍ କଲା ପରେ ଇମିଡ଼ିଏଟ୍ ଲୋକ ଯାହା ଯିଏ ଥିବ ଭୋଟ ଦେବା ପାଇଁ ଯେଉଁ ଲାଇନ୍ରେ ଥିବ, ତାକୁ ଇମିଡ଼ିଏଟ୍ ଭୋଟ ଦେବା କରେଇବେ। ଯଦି ତାକୁ ଇମିଡ଼ିଏଟ୍ ଭୋଟ ଦେବା କରେଇବେ, କଥା ଅଲଗା। ଯଦି ମନେ ରଖନ୍ତୁ, ଯଦି ସିଏ ଲାଷ୍ଟ ଲୋକ ହେଇଥାଏ, ମାନେ ମୁଁ ଫାଷ୍ଟ କଥା କହୁଛି, ଯିଏ ଗଲା ସବୁ ଲାଷ୍ଟ ଲୋକ, ସବୁ କାମ ସାରି ଦେଇକି ଯାଇକି ପହଞ୍ଚିଗଲା, ଦେଖିଲା ମୁଁ ଭୋଟ ଦେବିନି, କିନ୍ତୁ ଲାଷ୍ଟ ଲୋକ, ଆଉ କେହି ଲୋକ ନାହାନ୍ତି। ସପୋଜ ପଲିଂ ଶେଷ ହେବ, ସନ୍ଧ୍ୟା 6ଟା ପାରେଇଗଲାଣି। ତ ଇତିମଧ୍ୟରେ ଆପଣ କ'ଣ କରିବେ ନା ସିଏ ଦେଲାନି ମାନେ ଆପଣ ସିୟୁର ପାୱାର ସୁଇଚ୍କୁ ଅଫ୍ କରିବେ। ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି, ସେ କଣ୍ଟ୍ରୋଲ ୟୁନିଟ୍ର ଯେହେତୁ ସେ ଲାଷ୍ଟ ଭୋଟର, ଆଉ କେହି ନାହାନ୍ତି, ତ କଣ୍ଟ୍ରୋଲ ୟୁନିଟ୍ର ପାୱାର ସୁଇଚ୍କୁ ଅଫ୍ କରିଦେବେ ଏବଂ ଭିଭିପାଟ୍କୁ ସିୟୁରୁ ଡିସକନେକ୍ଟ କରିବେ। ଭିଭିପାଟ୍ରୁ ସିୟୁକୁ ସଙ୍ଗେ ସଙ୍ଗେ ଡିସକନେକ୍ଟ କରିଦେଇକି ଆପଣ ଡିସକନେକ୍ଟ କରାଯିବ ଏବଂ ଭିଭିପାଟ୍କୁ ସିୟୁରୁ ଅଲଗା କଲା ପରେ ପୁଣି ସିୟୁ ସୁଇଚ୍ ଅନ୍ କରାଯିବ। ସିୟୁ ସୁଇଚ୍ଟାକୁ ଅନ୍ କରାଯିବ। କରିସାରିଲା ପରେ ଏହାଦ୍ୱାରା କ'ଣ ହେବ ନା ବିୟୁ କାମ କରିବ ନାହିଁ। ଯେହେତୁ ସୁଇଚ୍ ଅନ୍ କଲେ ବିୟୁ, ଯେ ଭିଭିପାଟ୍ ଅଲଗା କରିଦେଇଛି, ବିୟୁ କାମ କରିବ ନାହିଁ। ତେଣୁ ବିଜି ଲ୍ୟାମ୍ପ ଜଳିବ ନାହିଁ, କିନ୍ତୁ ସିୟୁର କ୍ଲଚ୍ ବଟନ୍ କାମ କରିବ। କିନ୍ତୁ ଯେଉଁ କଣ୍ଟ୍ରୋଲ ୟୁନିଟ୍ର କ୍ଲଚ୍ ବଟନ୍ କାମ କରିବ ଏବଂ ଏଇ ପ୍ରୋସେସ୍ରେ କାମ ନ କଲେ କ୍ଲଚ୍ ବଟନ୍ କାମ କରିବ ନାହିଁ। ଯଦି ଏଇ ପ୍ରୋସେସ୍ରେ ଆପଣ ମୁଁ ଯେଟା କହିଲି ସେଇ ପ୍ରୋସେସ୍ରେ କାମ କରିବ, ନହେଲେ କ୍ଲଚ୍ ବଟନ୍ କାମ କରିବ ନାହିଁ। ଫଳରେ ରେଜଲ୍ଟ ବଟନ୍ ବି କାମ କରିବ ନାହିଁ, କାରଣ result button will come Function only after close button. ତେଣୁ ରେଜଲ୍ଟ ବଟନ୍ କେତେବେଳେ କାମ କରେ? ଯେତେବେଳେ କ୍ଲୋଜିଂ ହେବ। ସିୟୁ କ୍ଲୋଜିଂ ହେଲେ ରେଜଲ୍ଟ ବଟନ୍ ଆସି କାମ କରିବ, ନହେଲେ କାମ କରିବନି, ମନେ ରଖନ୍ତୁ। ତେଣୁ ଆପଣ କ'ଣ କରିବେ? ଯଦି ସେ ଲାଷ୍ଟ ଭୋଟର ହେଇଥାଏ ଏବଂ ସେ ଭୋଟ ଦେବାକୁ ମନା କରେ, ଇମିଡ଼ିଏଟ୍ ସିୟୁର ପାୱାର ସୁଇଚ୍ ଅଫ୍ କରିଦେବେ। ସୁଇଚ୍ ଅଫ୍ କରିଦେଇକି ସିୟୁରୁ ଆପଣ କ'ଣ କରିବେ? ସୁଇଚ୍ ଅଫ୍ କରିଦେଇକି ଭିଭିପାଟ୍କୁ ସିୟୁରୁ ଡିସକନେକ୍ଟ କରିଦେବେ ଏବଂ ଭିଭିପାଟ୍କୁ ସିୟୁରୁ ଅଲଗା କଲା ପରେ ପୁଣି ସିୟୁ ସୁଇଚ୍ ଅନ୍ କରିବେ। ଏହାଦ୍ୱାରା ବିୟୁ କାମ କରିବ ନାହିଁ ଏବଂ ବିଜି ଲ୍ୟାମ୍ପ ଜଳି ଉଠିବ ନାହିଁ, କିନ୍ତୁ ସିୟୁର କ୍ଲଚ୍ ବଟନ୍ କାମ କରିବ। ଏହି ପ୍ରୋସେସ୍ରେ କାମ ନ କଲେ ବଟନ୍ ଆପଣଙ୍କ ଯେଉଁ ରହିଲା ଯେ କ୍ଲଚ୍ ବଟନ୍, ଏଇ ପ୍ରୋସେସ୍ ଯଦି କାମ ନ କରିବେ, ତେବେ କ୍ଲଚ୍ ବଟନ୍ କାମ କରିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେଉଁ ରହିଲା, ଏଟା ହେଉଛି ଗୋଟେ elector deciding not to vote, ଇଏ ଗୋଟେ ପ୍ରକାର ଭୋଟ। ବର୍ତ୍ତମାନ ନେକ୍ସଟ ଭୋଟକୁ ଆମେ ଆସିବା। ବର୍ତ୍ତମାନ ନେକ୍ସଟ ଭୋଟ ହେଉଛି, ଏଟା ହେଉଛି ଲାଷ୍ଟ ଭୋଟ, ଟେଷ୍ଟ ଭୋଟ। ହଁ ଦର୍ଶକ ବନ୍ଧୁ, ତାପରେ ଆସନ୍ତୁ ଷ୍ଟାର୍ଟ କରିବା ଟେଷ୍ଟ ଭୋଟ କାହାକୁ କୁହାଯାଏ। ଟେଷ୍ଟ ଭୋଟ ମାନେ କେମିତି, ଟେଷ୍ଟ ଭୋଟ କ'ଣ? ପ୍ରକୃତରେ ଜଣେ ଲୋକ ଭୋଟର ଆସିଲେ, ସେ ସବୁ ରେଜିଷ୍ଟର ମେଣ୍ଟେନ୍ କଲେ। ରେଜିଷ୍ଟର ମେଣ୍ଟେନ୍ କରିକି ଯେତେବେଳେ ଭୋଟିଂ ଦେବାକୁ ଗଲେ, ଭୋଟିଂରେ ଯେଉଁ ଚିହ୍ନକୁ ଚିପିଲେ, ଯେଉଁ ଚିହ୍ନକୁ ସେ ପ୍ରେସ୍ କଲେ, ସେଇ ଚିହ୍ନକୁ ପ୍ରେସ୍ କଲା ପରେ ତାଙ୍କର ଯେଉଁ ଭିଭିପାଟ୍ରେ ଆସିଲା, ବିୟୁର ଯେଉଁ ଚିହ୍ନକୁ ପ୍ରେସ୍ କଲେ, ଭିଭିପାଟ୍ରେ ଯେଉଁ ଆସିଲା, ଭିଭିପାଟ୍ରେ ଯେଉଁ ଟୋକନ ଖସିଲା, ସେ ଲକ୍ଷ୍ୟ କଲେ ସେଇ ଚିହ୍ନ ସହିତ ସେଇ ଟୋକନ ମ୍ୟାଚ୍ କରୁନି। ମାନେ ସେ ଯେଉଁ ସୁଇଚ୍ ଚିପିଛନ୍ତି, ସେ ଚିହ୍ନଟା ଅଲଗା ଅଛି ବା ମ୍ୟାଚ୍ କରୁନି। ଯଦି ଏଇ କଥାଟା ସିଏ ଆସିକି ଚ୍ୟାଲେଞ୍ଜ କରିବେ କାହା ସହିତ? ପ୍ରିଜାଇଡ଼ିଂ ଅଫିସର ସହିତ। ସାର୍, ମେସିନ୍ ଭୁଲ ଅଛି, ମୁଁ ଏଇ ଚିହ୍ନଟା ଚିପିଥିଲି, କିନ୍ତୁ ମୋ ଟୋକନ ଆସୁଛି ଏଇ ଚିହ୍ନ। ଯଦି ସେ ଚ୍ୟାଲେଞ୍ଜ କଲେ ଯେ ପ୍ରିଜାଇଡ଼ିଂ ଅଫିସର ସହିତ, ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ? ଇମିଡ଼ିଏଟ୍ ତାକୁ କ'ଣ କରିବେ ନା, ଅଲଗା ଟୋକନ ଖସିଲା, ସେ ପ୍ରିଜାଇଡ଼ିଂ ଏଜେଣ୍ଟମାନଙ୍କ ସହାୟତାରେ, ଉପସ୍ଥିତିରେ ସେହି ଲୋକମାନଙ୍କୁ ପୁଣି ଥରେ, ସେଇ ଲୋକକୁ ପୁଣି ଥରେ ଭୋଟ ଦିଆ କରାଇବେ। କହିବେ ଠିକ୍ ଅଛି, ଏଜେଣ୍ଟ ମାନେ ପ୍ରେଜେଣ୍ଟ ରହିବେ ଏବଂ ସେହି ଲୋକ ଆଉ ଥରେ ଭୋଟ ଦେବ। ଏବଂ ଯେତେବେଳେ ସେଇ ଲୋକ ଯାଇକି ଭୋଟ ଦେବ, ଭୋଟ ଦେବାବେଳେ ଏଜେଣ୍ଟ ମାନେ ଭିଭିପାଟ୍କୁ ଲକ୍ଷ୍ୟ କରିବେ। ଯେତେବେଳେ ସେ ଭୋଟ ଦେଉଛି, ଏଜେଣ୍ଟ ମାନେ ଉଭୟ ଭିଭିପାଟ୍କୁ ଲକ୍ଷ୍ୟ କରିବେ। ଯଦି ସେ ଲୋକର କଥା ସତ ବୋଲି ପ୍ରମାଣିତ ହେଉଥାଏ, ଯଦି ସେ ପ୍ରକୃତରେ ସେ ଚିପିଲା, ଚିପିଲା ପରେ କ'ଣ ହେଲା ନା, ଏଠି ସେ ଯେଟା ଚିପିଲା, ଏଠି ଭିଭିପାଟ୍ରେ ସପୋଜ ଅଲଗା ଆସିଗଲା, ଭିଭିପାଟ୍ରେ ଅଲଗା ଆସିଗଲା, ସତ ବୋଲି ପ୍ରମାଣିତ ହୋଇଥାଏ, ତେବେ ଆମେ ଏଜେଣ୍ଟ ସହାୟତାରେ ସେଠି ଜାଣିବେ, ଏଜେଣ୍ଟ ମାନେ ପ୍ରେଜେଣ୍ଟ ଥିବେ, ସେ ଜାଣିବେ ଯେ ପ୍ରକୃତରେ ମେସିନ୍ ଏରର ଅଛି, ଯେଉଁ ମେସିନ୍ ଭିଭିପାଟ୍ ଏରର ଅଛି ବା ଟୋଟାଲ ସିଷ୍ଟମ୍ ଏରର ଅଛି। ତେଣୁ ଇମିଡ଼ିଏଟ୍ କ'ଣ କରାଯିବ? ସେକ୍ଟର ଅଫିସରକୁ ଫୋନ୍ କରାଯିବ। ସେକ୍ଟର ଅଫିସର ଆସିବେ, ସେଇଠି ପଲ୍ ବନ୍ଦ କରିଦିଆଯିବ। ତୁରନ୍ତ ସେକ୍ଟର ଅଫିସରକୁ ଜଣାଇ ଦିଆଯିବ, ସେ ଲୋକର କଥା ମିଛ, ସେଇଠି ପଲ୍ ବନ୍ଦ କରିଦିଆଯିବ। କିନ୍ତୁ ଯଦି ସେ ଲୋକର କଥା ମିଥ୍ୟା ବୋଲି ପ୍ରମାଣିତ ହୁଏ, ଏଜେଣ୍ଟ ଠିଆ ହେଲେ, ସେ ଯେଉଁ ସୁଇଚ୍ ଟିପିଲା ସେଇ ଟୋକନ ବାହାରିଲା, ଏବଂ ଯଦି ଏଇଟା ସତ୍ୟ ବୋଲି ପ୍ରମାଣିତ ହେଇଯାଏ, ମିଥ୍ୟା ବୋଲି ପ୍ରମାଣିତ ହେଇଯାଏ, ତାମାନେ ସେ ଯେଉଁ ସୁଇଚ୍ ଟିପିଛି ସେ ଲୋକ ଟୋକନ ବାହାରୁଛି, ଏଇଟା ଯଦି ଜଣାପଡ଼ିଗଲା, ତେବେ ତାକୁ ଇମିଡ଼ିଏଟ୍ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବାକୁ ପଡ଼ିବ। ଏବଂ ଏ କଥାଟାକୁ ତାକୁ ଆଗରୁ ଜଣାଇ ଦିଆଯିବ ଯେ ଆପଣ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ତାକୁ ଆଗରୁ ଆପଣ ଜଣାଇଦେବେ ଯେ ଆପଣ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ମନେ ରଖନ୍ତୁ, ଯଦି ଆପଣଙ୍କ କଥା ମିଥ୍ୟା ବୋଲି ପ୍ରମାଣିତ ହେଲା, ତେବେ ଆପଣଙ୍କୁ ଆରେଷ୍ଟ ହେଇଯିବ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଯିବ, ମନେ ରଖନ୍ତୁ। ଆଉ ଯଦି ସତ ବୋଲି ପ୍ରମାଣିତ ହେଲା ଆପଣଙ୍କ କଥା, ତାହେଲେ ପଲ୍ ବନ୍ଦ କରିଦିଆଯିବ, ପୁଣି ସେକ୍ଟର ଅଫିସରକୁ ଜଣାଇ ଦିଆଯିବ, ପୁଣି ଉପରୁ ଯାହା ଅର୍ଡ଼ର ଆସିବ ସେ ଅନୁଯାୟୀ ଆଉ ଥରେ ପଲ୍ ହେଇପାରେ। ବା ଆଉ ଥରେ ମନେ ରଖନ୍ତୁ, ଆଉ ଥରେ ଯଦି ଆସିଲା ପୁରା ନ୍ୟୁ ସିଷ୍ଟମ୍, ଯଦି ପଲ୍ ପୁରା ବନ୍ଦ ହେଇଯିବ ଏବଂ ଆଉ ଥରେ ଯଦି ନୂଆ ଆସିଲା ସିଷ୍ଟମ୍ କିଛି, ତେବେ ତାକୁ ପୁଣି ମକ୍ ପଲ୍ କରାଯିବ ଏବଂ ସେଇଠି ମକ୍ ପଲ୍ ଥରେ ଥରେ କରାଯିବ ପ୍ରତ୍ୟେକ ଏଜେଣ୍ଟ ସହାୟତାରେ ଏବଂ ପୁଣି ପଲ୍ ଷ୍ଟାର୍ଟ କରାଯିବ, ମନେ ରଖନ୍ତୁ। ବା କୌଣସି ମେସିନ୍ ଯଦି ଖରାପ ହୁଏ ସେଇ ସମୟ ଭିତରେ ବା ପଲିଂ ସମୟ ଭିତରେ, ଏଇ ମଧ୍ୟ ଗୋଟିଏ ମେସିନ୍ ଚେଞ୍ଜ କରିବା ପାଇଁ ହେଲେ ଆପଣ ମକ୍ ପଲ୍ ଥରେ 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 ମଧ୍ୟ କରିପାରିବେ, ଓନ୍ଲି ୱାନ୍ ଥରେ ଏବଂ ନଟାକୁ ମିଶେଇକି। ପ୍ରକୃତରେ ଯେତିକି ଥିବେ ଏବଂ ନଟାକୁ ମିଶେଇକି ସେତିକିଟା ପଲ୍ କରିବେ, ବେଶୀ କରିବେ ନାହିଁ, କାରଣ ଟାଇମ୍ ନଥିବ। ମକ୍ ପଲ୍ ମାନେ ଥରେ ଥରେ କରାଯିବ ଯଦି ମଝିରେ ମେସିନ୍ ଖରାପ ହେଲା, କୌଣସି ମେସିନ୍ ଯଦି ଡିଫେକ୍ଟ ଦେଖିଲା। ତାହେଲେ ଏଇଟା କୁହାଯାଏ ଦର୍ଶକ ବନ୍ଧୁ ହେଉଛି ଟେଷ୍ଟ ଭୋଟ୍, ଯେ ଯଦି ସେ ଟେଷ୍ଟ କଲା ଯେ ପ୍ରକୃତରେ ଆସିକି କହିଲା ନା ମୁଁ ଯେଉଁ ସୁଇଚ୍ ମାରିଥିଲି ସେ ସୁଇଚ୍ ବାହାରୁ ନାହିଁ, ତେବେ ଏଜେଣ୍ଟ ସହାୟତାରେ ପୁଣି ଆଉ ଥରେ ତାକୁ ସୁଯୋଗ ଦିଆଯିବ। ସୁଯୋଗ ଦିଆସାରିଲା ପରେ ପୁଣି ଯଦି ସତ୍ୟତା ପ୍ରମାଣିତ ହେଇଗଲା ଯେ ବାହାରୁ ନାହିଁ ବୋଲି, ତେବେ ପଲ୍ ବନ୍ଦ କରିଦିଆଯିବ। ଆଉ ଥରେ ମେସିନ୍ ଆସିଲା ଆଉ ଥରେ ଷ୍ଟାର୍ଟ ହେବ ବା ଯାହା କିଛି ହେବ ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲେ। କିନ୍ତୁ ଯଦି ପ୍ରମାଣିତ ହେଲା ନା ଲୋକ ମିଥ୍ୟା, ସେ ଯାହା କହୁଛି, ତମେ ତାକୁ ଇମିଡ଼ିଏଟ୍ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଅ ଏବଂ ସେ ଆରେଷ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ସେ ଜିନିଷକୁ ଲକ୍ଷ୍ୟ କରିକି ଚ୍ୟାଲେଞ୍ଜ କରିବେ। ଯେହେତୁ ଏଟା ଭୋଟ, ଏଟା ହେଉଛି ସମସ୍ତଙ୍କ ପାଇଁ ସ୍ୱାଧୀନତାର ଅଧିକାର ଅଛି, ସମସ୍ତେ ଭୋଟ ଦେବାର ସମାନ ଅଧିକାର ଅଛି ଯେ ଆପଣ ଭୋଟ ଦିଅନ୍ତୁ, କିନ୍ତୁ ମିଥ୍ୟା କୁହନ୍ତୁ ନାହିଁ। ତ ଏଇ ଥିଲା ଆପଣଙ୍କର ବିଭିନ୍ନ ଭୋଟ ବିଷୟରେ ମୁଁ ଆପଣଙ୍କୁ କହିଲି ଯେ ପ୍ରକୃତରେ ଟେଣ୍ଡର ଭୋଟ କ'ଣ ବା କମ୍ପାନିଆନ୍ ଭୋଟ କ'ଣ ବା ଏ ଯେଉଁ electoral deciding not to be vote କ'ଣ ଏବଂ ଟେଷ୍ଟ ଭୋଟ କ'ଣ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।